ମୁଣ୍ଡ ୱାଶ୍ କରିବାକୁ ଯାଉଛି, ତେଣୁକରି ଟିକେ ଅଏଲ୍, ମୋର ହୋମମେଡ଼୍ ଅଏଲ୍ ଟିକେ ମସାଜ କରିଦେବି ହେୟାରରେ, ତାପରେ ହେୟାର ୱାଶ୍ କରିବି। ଦେନ୍ ଟିକେ ରୁଟ୍ରେ ବେଶୀ ହେୟାର ମସାଜ କରିବି। କେବେ ଲଗାଏନି ୱାଶ୍ କରିବା ପୂର୍ବରୁ। ମୋତେ ଟିକେ ଲାଗିଲା ହେୟାର କି ବହୁତ ହିଁ ଡ୍ରାଏ ଲାଗୁଛି, ତେଣୁକରି ଆଜି ଟିକେ ଭାବିଲି ୱାଶ୍ କରିବା ଆଗରୁ କାହିଁକିନା ଟିକେ ତେଲ ଅଏଲ୍ ମାରିକି ମସାଜ କରିକି ତାପରେ ୱାଶ୍ ଭଲ ଭାବରେ କରିଦେବି, ତାପରେ କଣ୍ଡିସନର ସିରମ୍ ଲଗେଇଦେବି। ମୁଁ ବିଶେଷ କରି ଟିକେ ହେୟାରରେ ଅଏଲ୍ ଲଗାଏନି, ମାନେ ଲଗାଉଥିଲି, କିନ୍ତୁ ଏଠି 4 ବର୍ଷ, 4 ଇୟର୍ 5 ଇୟର୍ସ ହେଲେ ମୁଁ ୟୁଜ୍ କରୁନି ଆଉ ଅଏଲ୍, ସେମିତି ହିଁ ଛାଡ଼ି ଦେଉଛି। ଆଉ ଏଇଟା ହେଉଛି ମୋ ହୋମମେଡ଼୍ ଅଏଲ୍, ଘରେ ଘର କୋକୋନଟ୍ ଅଏଲ୍, ତା ସାଙ୍ଗେ ସବୁ ପକେଇ ମନ୍ଦାର ଫୁଲ, ଫୁଟଣ, ଗୋଲାପ, ଆଲୋଭେରା, ଯେଉଁ ଫୁଟଣ କହୁଛି, ମେଥି, ଆଲୋଭେରା ସବୁ ପକେଇକି ମୁଁ ହୋମମେଡ଼୍ କରିଛି। ଭଲ ଭାବେ ଅଏଲ୍କୁ ମସାଜ କରିଦେବି, ତାପରେ ତାକୁ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ତାକୁ ୱାଶ୍ କରିଦେବି। ଟିକେ ଅଏଲ୍ ଗୁଡ଼ା ଆବଜର୍ଭ କରିଗଲି ହେୟାରରେ, ତାପରେ ଯାଇକି ଭଲ ଭାବେ ଅଏଲ୍ ପୁରା ଲଗେଇଦେଲି ହେୟାରରେ। ଡନ୍। ଏବେ ଯିବା, 10 ମିନିଟ୍ ଛାଡ଼ିଦେବା, ତାକୁ ସଫା କରିବି। ମୁଁ ତ ସବୁ ଅଏଲ୍ ଲଗେଇଦେଲି, ତାପରେ ଏଠି ସବୁ ଟାଇଟ୍ କରି ମାରିଦେଇଛି କ୍ଲିପ୍। ସେ ଟିକେ ତେଲ ଟିକେ ଅବଜର୍ଭ କରିଗଲା ପରେ ୱାଶ୍ କରିବି। ପୁରା ପୁରା ଅଧିକା ହେଭି ଅଏଲ୍ ଲଗେଇ ଦେଇଛି, ପୁରା ଦେଖିପାରୁଥିବେ, ପୁରା ଚିପକି ଚିପକୁ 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 ଟାଇପ୍ର ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପଳେଇ ଆସିଲି, ମୁଣ୍ଡ ବି ୱାଶ୍ କରିଦେଲି। ଆସି ଆଜି ଟିକେ ଆମର ସେ ଭାଇଙ୍କର ଶ୍ରାଦ୍ଧ ଥିଲା, ସେଥିପାଇଁକା ଆଜି ଘର ଧୁଆ ଧୋଇ ହେଲା, ମୁଣ୍ଡ ବି ଧୋଇଲି। ଆଜି ଅରୁଆ ଭାତ ରୋଷେଇ, ତେଣୁକରି ଏଠି ଭୋକ କଲାଣି। ତାଙ୍କୁ ଫୋନ୍ କଲି, ବାରିଆଡ଼େ, ଆମର ବାରିଆଡ଼େ ବଢ଼ା ସରିଲେ ଯାଇ ଆମେ ପାଣି ପିଇବୁ କି କ'ଣ କରିବୁ ଖାଇବୁ। ଗାଁରୁ ଅପା ଫୋନ୍ କଲେ, କହିଲେ ତୁ ଖା ଏଥର, ଆମେ ବାରିଆଡ଼େ ଦେଇସାରିଲୁ। ମୁଁ କ'ଣ କଲି, ଭାତ, ଡାଲମା, ଶାଗ ଭଜା ଆଉ କଦଳୀ ଭଜା ଭାଜି ସାରିଛି ଏତିକି। ମୁଁ ଦୁଇଟା ଅଳ୍ପ ଦୁଇଟା ଖାଇଦେଉଛି, ତାକୁ ଭାଇନା ଆସିଲେ ପରେ ଖାଇ। ଭୋକ ଜୋର କଲାଣି। ଗାଁକୁ ତ ଯାଇନୁ, ଏଇଠି କରିଦେଉଛି। ଖଟା ହେଇଯାଇଛି, ଖଟା ବନ୍ଦ କରିକି ଆସିଲି ଗ୍ୟାସ୍। କ୍ଷୀରିଟା ବସିଛି, ଶାଗ ଭଜା, କଦଳୀ ଭଜା ଅଳ୍ପ ଦୁଇଟା, ଅଳ୍ପ ଦୁଇଟା ଆଣିକି ଖାଉଛି। ଠିକ୍ ଖାଇସାରିଲେ କ୍ଷୀରିଟା ଦିଆହେବ, ଚିନି ଫିନି ହେରିକା ଦିଆହେଇନି, ପ୍ରେସରରେ କରିଦେଉଛି ଶୀଘ୍ର ହେବା ପାଇଁ। ମିଲ୍କ ମେଡ଼୍ ହେରିକା ଅଛି ଫ୍ରିଜ୍ରେ, ସେଇଆକୁ ଦେଇଦେବି। କାଜୁ ଫାଜୁ ବି ଭଜା ହେଇନି। ଖାଇସାରିକି ଆଉ ଯାହା କାମ ଅଛି କରିବି। ସେମାନେ ଗୋଟେ ସାଢ଼େ 1 ବେଳକୁ ଖାଇବେ ଆସିଲେ। ଆଜି ମା ବି ଆସୁଛି। ଆମର ଘର ସିଫ୍ଟ ହେଉଛୁ, ଆମେ ତଳ ରୁମ୍ରେ ଥିଲୁ, ଉପର ରୁମ୍କୁ ସିଫ୍ଟ ହେଉଛୁ। ତାର କଲରିଂ ହେଉଛି, ଉପର କଲର୍ ହେଉଛି, ଇଏ ହେଉଛି। ସରିଲା ପରେ ମା ଆସୁଛି ଆମ ଘର ସିଫ୍ଟ ପାଇଁକା ଜିନିଷ ଇଏ କରିବାକୁ। ମା ଆସିଲେ ଆପଣଙ୍କୁ ଦେଖେଇବି। ମା ମାନେ ମୋ ବୋଉ, ବୋଉ ଆସୁଛି, ମୁଁ ବୋଉ ଡାକେ। ଆସୁ ବୋଉ, ଆସିଲେ ଆପଣଙ୍କୁ ଦେଖାଉଛୁ। ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆଉ ରୋଷେଇ ସରିଲା, ଖାଇ ପିଇ ସାରିଲା ପରେ ଶୋଇ ପଡ଼ିଥିଲି ଟିକେ। ଶୋଇକି ଉଠିଲା ପରେ ଗଛରେ ପାଣି ଦେଲି। ପାଣି ଦେଲା ପରେ ବୋଉ ହେରିକା ବି ଆସିଲେ, ଗୋଟେ ବେଳେ ଆସି ପହଞ୍ଚିଲେ। ଦେଲା ପରେ ଆମର ପ୍ୟାକିଂ ଚାଲିଛି, ଉପରକୁ ସିଫ୍ଟ ହେଉଛୁ, ପ୍ୟାକିଂ ଚାଲିଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଟିକେ ଚାଲିଛି। ଏବେ ଟିକେ ବହୁତ କାମ ପ୍ରେସର ରହିବ, ଯେହେତୁ ଉପର ଆପଣଙ୍କୁ ଉପର ଭିଡ଼ିଓ କାଲି ଯଦି ହେବ କରିକି ଦେଖେଇବି, ଘରେ ଭିଡ଼ିଓ। ଉପର ଧୁଆ ସରିଯାଇଥିଲା କାଲି, ଆମେ ଜଣେ ସୁଇପରକୁ ଡାକି ଧୋଇ ଦେଇଥିଲୁ। ଆଜି କଲର୍ ହେଇଯାଇଛି, ଆଉ ଖାଲି ତଳ ଆଉ ଥରେ ଯେଉଁ କଲର୍ ସବୁ ପଡ଼ିଛି ନା, ତାକୁ ଧୁଆ ହେବ। ଧୁଆ ହେଲା ପରେ ଆମେ ସିଫ୍ଟ କରିବୁ ଜିନିଷ ଟିକେ ଉପରକୁ, ଘୋଡ଼େଇ ଜିନିଷ ନେବୁ। ଆଉ ମା ଚୁଡ଼ା ଭାଜୁଛି, ଭାଜି ସାରିଲେ ଟିକେ ଖାଇବି, ଭୋକ କଲାଣି। ଛୁଆର ମନା କରୁଛନ୍ତି କିଛି ଖାଇବେନି। ସେ ଚୁଡ଼ା ଭଜା ଖାଇବା ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖେଳନାକୁ ସାଇଜ କରି ପକେଇଛି। ଏତିକି ପ୍ୟାକିଂ ହେଇଛି, ଆଉ ହେଇନି। ଇଏ ତାଙ୍କର ପୁରା ଯାଛାତା ଭାବରେ ଫୋପାଡ଼ି ଫୋପାଡ଼ି ସେ ତାର ଧରିକି ଚାଲିଛି। ଏ କେମିତି ହଉଛନ୍ତି ଦେଖନ୍ତୁ ଖାଲି, କେମିତି ହଉଛନ୍ତି, ସେ କ'ଣ କରିଛନ୍ତି। ମୁନ, ହାଇ କରିଦିଅ, ହାଇ କରିଦିଅ।
ହାଏ।
ହଁ, ତମେ କରିଦିଅ, ନମସ୍କାର କରିଦିଅ। ନମସ୍କାର, ଗୁଡ୍ ଇଭିନିଂ କରିଦିଅ।
ନମସ୍କାର। Good evening. ନମସ୍କାର, good morning. Good evening, good morning.
ଏଠିକି ପୁଣି ଆଉଥରେ ଏଠି ପ୍ୟାକିଂ ହେଇଛି ଆହୁରି। ଏଠି ଗଦା ହେଇଛି ସବୁ ସିଞ୍ଚତ ହେଇକି, ଆହୁରି ଅଧେ ଅଛି ଏଠି ସବୁ ହେଇଛି। ଇଏ ହେଉଛି ମୋ ମଦର ଇଣ୍ଡିଆ। ଆଉ ଘର ସବୁ ଖୋଲା ଖୋଲି ହେଇଯାଇଛି, ଥାକ ଫାକ ଖାଁ ଖାଁ ଦେଖାଯାଉଛି। ଆଉ ଏଠି ପଶି ନାହିଁ, ରହିଯାଇଛି, ପଶିବ। ଆଉ ସବୁ।